ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଏଠି ଆମର ପନିର ପୋସ୍ତ ବିଲକୁଲ ରେଡି ହେଇସାରିଛି ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ଏଟାକୁ ଗରମା ଗରମ ଭାତ, ରୁଟି କି ପରଟା ସହିତ ଖାଇପାରନ୍ତି।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ପନିର ପୋସ୍ତ ବନେଇବା, ଯେଉଁଟାକି ବନେଇବା ବହୁତ ଇଜି ଆଉ ବହୁତ କମ୍ ମସଲାରେ ଏଇଟା ବହୁତ ଜଲ୍ଦି ବନିଯାଇଥାଏ। କେବଳ ଚାରମଗଜ ଆଉ ପୋସ୍ତକକୁ ନେଇକି ଆମେ ଏଇ ରେସିପିଟି ଆଜି ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପନିର ପୋସ୍ତ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ 250 ଗ୍ରାମ ଖଣ୍ଡେ ପନିରକୁ ଏଇଭଳି ସେପ୍ରେ କାଟିକି ନେଇଛି। ଆପଣ ଚାହିଁଲେ ଆଠୁ ବଡ଼ ନହେଲେ ଛୋଟ ସାଇଜ୍ର ମଧ୍ୟ ପନିରକୁ କାଟିକି ନେଇପାରନ୍ତି। ଏଠି ମୁଁ 4 ସ୍ପୁନ୍ ଖଣ୍ଡେ ପୋସ୍ତକକୁ ନେଇଛି, ଯେଉଁଟାକି ମୁଁ ଅଧଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ଏଠି ମୁଁ 4 ଚାମଚ ଚାରମଗଜକୁ ନେଇଛି, ଏଇଟାକୁ ମଧ୍ୟ ମୁଁ ଅଧଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ଏଠି ମୁଁ ମିଡ଼ିୟମ ସାଇଜ୍ର କଟା ଟମାଟୋକୁ ନେଇଛି, ଯେଉଁଟାକି ମୁଁ ଏଇଭଳି ଭାବରେ ଛୋଟ ଛୋଟ କାଟିକି ନେଇଯାଇଛି। ମିଡ଼ିୟମ ସାଇଜ୍ର ପିଆଜକୁ ନେଇଛି, ଏଇଟାକୁ ମୁଁ ବିଲକୁଲ ଏଇଭଳି ଲମ୍ବା ଆକାରରେ ଆଉ ପତଲା ପତଲା କାଟିକି ନେଇଛି। ଏଠି ମୁଁ 3ଟା ତେଜପତ୍ର, 2 ଖଣ୍ଡ ଅଦା ଆଉ ଗୋଟେ ଡାଲଚିନିକୁ ନେଇଛି। ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ 4 ଚାମଚ ରିଫାଇନ୍ ତେଲକୁ ନେଇଛି। ପ୍ରଥମେ ଏବେ ଆମେ ପନିରରେ ହାଫ୍ ଚାମଚ ହଳଦୀକୁ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣଟା ଆଗୁଆ ପକେଇକି ପନିରକୁ ଭାଜିବା ଦ୍ୱାରା ପନିର ଭିତରେ ଲୁଣଟି ଭଲ ଭାବରେ ଯାଇଥାଏ ଆଉ ଏଇଟା ଖାଇବା ପାଇଁ ମଧ୍ୟ ଟେଷ୍ଟି ହେଇଥାଏ। ଆଉ ହଳଦୀ ପକେଇବା ଦ୍ୱାରା, ହଳଦୀ ବା ଲୁଣ ପକେଇକି ଏଟାକୁ ପନିରକୁ ଭାଜିବା ଦ୍ୱାରା ପନିର ବହୁତ ବଢ଼ିଆ କଲର ମଧ୍ୟ ଆସିଥାଏ। ତ ଏଇଭଳି ଆମେ ପନିରରେ ସବୁ ହଳଦୀ ଆଉ ଲୁଣକୁ ଭଲ ଭାବରେ ମିଶେଇ ନେବା। ଯେହେତୁ ପନିରଟି ଆମର ସଫ୍ଟ ହେଇଥାଏ, ତେଣୁ କରିକି ଏଇଟାକୁ ଆପଣ ମିଶେଇଲା ସମୟରେ ଦେଖିକି ମିଶେଇବେ, ନହେଲେ ଆମର ପନିର ଗୁଡ଼ିକ ଭାଙ୍ଗିଯିବ। ଏଠି ଆମର ସବୁ ପନିର ଗୁଡ଼ିକ ରେଡି ହେଇସାରିଛି। ତ ଦେଖନ୍ତୁ, ଆଗରୁ ମୁଁ ଏଇଠି ତାୱାକୁ ଗୋଟେ ବସେଇ ଦେଇଥିଲି। ତାୱାଟି ଏବେ ଆମର ଭଲ ଭାବରେ ଗରମ ହେଇସାରିଲାଣି। ତ ଏବେ ଏଥିରେ ମୁଁ ଅଳ୍ପ ଟିକେ ତେଲକୁ ବୁଲେଇ ନେବି, ରିଫାଇନ ତେଲକୁ ଏଇଭଳି ଭାବରେ। ଆଉ ଏଇଟାକୁ ଆମେ ସବୁଆଡେ ଭଲ ଭାବରେ ସ୍ପ୍ରେଡ କରିନେବା। ଏବେ ଏଥିରେ ଆମେ ଆଗରୁ ମ୍ୟାରିନେଟ କରିକି ରଖିଥିବା ପନିରକୁ ମଧ୍ୟ ପକେଇ ନେବା। ତ ଦେଖନ୍ତୁ, ଏଠି ମୁଁ ସବୁ ପନିରକୁ ପକେଇ ନେଇଛି। ଏଇଟା 1 ମିନିଟ ହେଇସାରିବା ପରେ ତାକୁ ଆମେ ଆର ପଟକୁ ଓଲଟି ନେବା, ନହେଲେ ପନିରଟି ଆମର ଭାଙ୍ଗିଯିବ। ତ ପନିରଟି ଯୋଉ ସମୟ ଭିତରେ ହଉଛି, ତ ପନିରଟି ଯୋଉ ସମୟ ଭିତରେ ଆମର ଭାଜି ହଉଛି, ସେଇ ସମୟ ଭିତରେ ଆମେ ପୋସ୍ତକ, ଚାରମଗଜ, ଅଦା ଏବଂ ତେଜପତ୍ରକୁ ମୁଁ ଏଠି ଖଣ୍ଡ ଖଣ୍ଡ କରି ନେଇଛି। ଆର ଗୋଟେ ସ୍ମୁଥ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏଠି ଆମର ସବୁ ପନିର ଗୁଡ଼ିକ ବହୁତ ଭଲ ଭାବରେ ଭାଜି ହେଇସାରିଲାଣି ଆଉ ବହୁତ ବଢିଆ କଲର ମଧ୍ୟ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆର ଚାରି ସାଇଡକୁ ଭଲ ଭାବରେ ଭାଜି ନେଇଛି ଆଉ ବହୁତ ବଢିଆ କଲର ମଧ୍ୟ ଦେଖାଯାଉଛି। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ପନିରକୁ ଭାଜିବା ପୂର୍ବରୁ ସେଥିରେ ଯଦି ଆପଣ ଲୁଣ ଆଉ ହଳଦୀକୁ ପକେଇ ତାକୁ ଭାଜୁଛନ୍ତି, ତାହେଲେ ତାର ବହୁତ ବଢିଆ କଲର ମଧ୍ୟ ଦେଖାଯିବ। ତ ଆପଣମାନେ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର କଲର ଦେଖାଯାଉଛି। ଏବେ ଏଇଟା ଆମର ବିଲକୁଲ ଭଲ ଭାବରେ ଭାଜି ହେଇସାରିଛି। ପନିରକୁ ଆମେ ବେଶୀ ଭାଜିବାନି, ନହେଲେ ପନିରଟି ଆମର ହାର୍ଡ ହେଇଯିବ। ତ ଏଇଟା ଏବେ ଆମର ବିଲକୁଲ ପରଫେକ୍ଟ ଅଛି। ଆଉ ମୁଁ ଏଇଟାକୁ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା କେତେ ସଫ୍ଟ ହେଇଛି, ଆପଣ ଦେଖିପାରୁଥିବେ। ତ ଏବେ ଏଇଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ଏଇଠି ଦେଖନ୍ତୁ, ଆମର ଚାରମଗଜ ଆଉ ପୋସ୍ତକର ବହୁତ ଭଲ ସ୍ମୁଥ ପେଷ୍ଟ ବନି ସାରିଛି। ତ ଦେଖନ୍ତୁ, ଏଠି ମୁଁ ଗୋଟେ କରେଇକୁ ଗରମ କରି ନେଇଛି। କରେଇରେ ଏବେ ଆମେ 3 ସ୍ପୁନ ରିଫାଇନ ତେଲକୁ ଦେଇଦେବା। ତେଲଟି ଆମର ଟିକେ ଗରମ ହେଇସାରିବା ପରେ ଏଥିରେ ଆମେ କଟା ପିଆଜକୁ ପକେଇ ନେବା। ତେଲଟି ଏବେ ଆମର ଗରମ ହେଇସାରିଛି। ତ ଏବେ ଏଥିରେ ମୁଁ କଟା ପିଆଜକୁ ପକେଇ ନେଉଛି। ତ ଏବେ ଆମେ ପିଆଜକୁ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜଟି ଏବେ ଆମର ପ୍ରାୟତଃ ଭାଜି ହେଇ ଆସିଲାଣି। ତ ଆଗରୁ ଆମେ କାଟିକି ରଖିଥିବା କଟା ଟମାଟୋକୁ ଦେଇଦେବା। ଆପଣମାନେ ତ ଜାଣିଛନ୍ତି, ଟମାଟୋକୁ ପକେଇବା ସାଙ୍ଗେ ସାଙ୍ଗେ ଆମକୁ ସେଥିରେ ଲୁଣକୁ ଦେବାର ଥାଏ। ଏବେ କିନ୍ତୁ ଏଠି ଆମେ ଲୁଣକୁ ଦେବାନି, ଟମାଟୋକୁ ଟିକେ ଭଲ ଭାବରେ ଭାଜି ନେବା, କାରଣ ଏବେ ଏଥିରେ ଆମେ କିଛି ମସଲାକୁ ପକେଇନେ। ତ ସେଥିପାଇଁକା ପ୍ରଥମେ ଆମେ ଟମାଟୋକୁ ଟିକେ ଭଲ ଭାବରେ ଭାଜି ନେବା, ଯୋଉଟା କି ଟମାଟୋ ଆମର ନ ସିଝିଛି। ଟମାଟୋ ଏବେ ଆମର ପ୍ରାୟତଃ ଭାଜି ହେଇ ଆସିଲାଣି। ତ ଏବେ ଏଥିରେ ଆମେ 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା। ଟମାଟୋ ଏବେ ଆମର ଭାଜି ହେଇସାରିଲାଣି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏଠି ମୁଁ ହାଫ୍ ଚାମଚ ଲୁଣକୁ ଦେଇଛି। ଆପଣ ମନେ ରଖିଥିବେ, ଆମେ ଯେତେବେଳେ ପନିରକୁ ଭାଜିଥିଲେ ସେତେବେଳେ ଅଳ୍ପ ଟିକେ ଲୁଣକୁ ପକେଇଥିଲେ, ତ ସେଇ ହିସାବରେ ଆପଣ ଏଠି ଲୁଣକୁ କମ୍ ବା ବେଶୀ କରିପାରନ୍ତି। ଆପଣ ଚାହିଁଲେ ଏଥିରେ ହଳଦୀ ଗୁଣ୍ଡକୁ ମଧ୍ୟ ପକେଇ ପାରନ୍ତି, କିନ୍ତୁ ତାର କୌଣସି ଆବଶ୍ୟକ ନାହିଁ। ତ ଦେଖନ୍ତୁ, ଟମାଟର କଲରଟି ଏବେ କେତେ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଏଥିରେ ଆମେ ଆଗରୁ ବାଟିକି ରଖିଥିବା ପୋସ୍ତକ ଏବଂ ଚାରମଗଜର ବଟାକୁ ଦେଇଦେବା। ଏବଂ ଏସବୁକୁ ଆମେ ଟିକେ ଭଲ ଭାବରେ କଷି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସର ଆଞ୍ଚକୁ ସ୍ଲୋରୁ ମିଡ଼ିୟମରେ ରଖିବେ। ଯେଉଁମାନେ ଆଳୁ ପୋସ୍ତକୁ ସାଧାରେ ବନେଇବାକୁ ଚାହୁଁଛନ୍ତି, ସେମାନେ ବିଲକୁଲ ବନେଇ ପାରନ୍ତି, କେବଳ ଏଥିରେ ପିଆଜକୁ ସ୍କିପ୍ କରିକିରି, ଯେଉଁଟାକି ଆପଣ ବ୍ରତ ବା ଉପବାସରେ ଆରାମସେ ଖାଇପାରନ୍ତି। ଆଉ ଏଇଟା ବନେଇବା ବହୁତ ଇଜି, କମ୍ ଇନଗ୍ରିଡ଼ିଏଣ୍ଟସରେ ଏଇଟା ଇଜିଲି ବନିଯାଇଥାଏ। ଆଉ ଏଥିପାଇଁ ଆମକୁ ବେଶୀ ପରିଶ୍ରମ ବି କରିବା ପାଇଁ ପଡ଼େନି। ତ ଆପଣମାନେ ତ ଦେଖିପାରୁଥିବେ, ମୁଁ ଏଠି କେତେ କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆଜି ମୁଁ ପନିର ପୋସ୍ତ ବନେଇଛି। ଆପଣ ତ ଅଦା ରସୁଣ ପକେଇକି ସବୁ ପ୍ରକାର ତରକାରୀ ବନେଇଥାନ୍ତି। ଗୋଟେ ଥର ଆପଣ କିନ୍ତୁ ପନିର ପୋସ୍ତକୁ ଏଇଭଳି ଭାବରେ ବନେଇକି ଦେଖନ୍ତୁ। ଏଥିରେ ବେଶୀ କିଛି ମସଲା ବି ଆମର ପଡୁନି, କେବଳ ପୋସ୍ତକ ଆଉ ଚାରମଗଜର ବଟା ହିଁ ପଡୁଛି, ଯାହାର କମ୍ବିନେସନଟି ବହୁତ ବଢ଼ିଆ ଆଉ ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ତ ଆପଣ ଦେଖିପାରୁଥିବେ, ମସଲାରୁ ଆମର ତେଲ ବାହାରିବା ଷ୍ଟାର୍ଟ ହେଇସାରିଲାଣି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଦେଇଦେବା। ଆଉ ଗ୍ରେଭିର କଲରଟି ଆମର ବହୁତ ହି ବଢ଼ିଆ ଦେଖାଯାଉଛି। ପନିର ପୋସ୍ତରେ ତ ଅଧିକ ପାଣି ରୁହେନି, ତ ଆମେ ଏଥିରେ ଅଧ ଗ୍ଲାସ ଖଣ୍ଡେ ପାଣିକୁ ଦେବା। ଏଠି ମୁଁ ଆଉ ଟିକେ ପାଣିକୁ ଦଉଛି। ଏତିକି ଆମେ ଗ୍ରେଭି ରଖିବା। ଆଉ ଏବେ ଆମେ ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିଦେବା ପାଣିକୁ ଟିକେ ଫୁଟିବା ପାଇଁ। ପାଣିଟି ଆମର ଫୁଟି ସାରିବା ପରେ ଏଥିରେ ଆମେ ପନିରକୁ ପକେଇ ନେବା। ଏଇଟାକୁ ମଝିରେ ମଝିରେ ଟିକେ ଚଲଉଥିବେ, ଯେହେତୁ ଏଥିରେ ଆମେ ପୋସ୍ତକ ଆଉ ଚାରମଗଜର ପେଷ୍ଟକୁ ଦେଇଛେ, ତ ଏଇଟା କରେଇରେ ଲାଗିଯିବାର ସମ୍ଭାବନା ଥାଏ। ତ ଆପଣ ସେଟାକୁ ମଝିରେ ମଝିରେ ଏମିତି ଟିକେ ଚଲଉଥିବେ। ତ ଦେଖନ୍ତୁ, ମୋର ଏଠି ଗ୍ରେଭି ବିଲକୁଲ ଏତିକି ଦରକାର। ଆପଣ ଦେଖିପାରୁଥିବେ ଏହାର କନସିଷ୍ଟାନ୍ସି କେତିକି ଅଛି। ତ ଏବେ ଏଇ ସମୟରେ ଏଠି ମୁଁ ପନିରକୁ ପକେଇ ନେଉଛି। ତ ଦେଖନ୍ତୁ, ଏବେ ଏଥିରେ ମୁଁ ସବୁ ପନିରକୁ ପକେଇ ନେଇଛି। ଆଉ ପନିରକୁ ପକେଇବା ସାଙ୍ଗେ ସାଙ୍ଗେ ଆକୁ ଆପଣ ବେଶୀ ସମୟ ଫୁଟେଇବେନି, ନହେଲେ ପନିରଟି ଆମର ଫୁଟିଯିବ ବା ଭାଙ୍ଗିଯିବ। ତ ଏବେ ଏଟାକୁ ଆମେ ମିଡ଼ିୟମ ଆଞ୍ଚରେ 1 ମିନିଟ୍ ଖଣ୍ଡେ ଏମିତି ହିଁ ଗ୍ୟାସ୍ ଉପରେ ରଖିନେବା। ତାପରେ ଆମେ ଗ୍ୟାସକୁ ଅଫ୍ କରିନେବା। ତ ଦେଖନ୍ତୁ, ଏବେ ଗ୍ରେଭିଟି ଆମର ବିଲକୁଲ ଠିକ୍ ହେଇସାରିଛି। ତ ମୁଁ ଏ ସମୟରେ ଗ୍ୟାସକୁ ଅଫ୍ କରିନେଇଛି। ଏବେ ଆମର ରେଡି ହେଇଗଲା ବିଲକୁଲ। ତ ଦେଖନ୍ତୁ, ଏଠି ଆମର ପନିର ପୋସ୍ତ ବିଲକୁଲ ରେଡି ହେଇସାରିଛି ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ଏଟାକୁ ଗରମା ଗରମ ଭାତ, ରୁଟି କି ପରଟା ସହିତ ଖାଇପାରନ୍ତି, ବହୁତ ହି ବଢିଆ ଲାଗିବ।
ଆଶା କରୁଛି କି ଆଜି ମୋର ଏଇ ସିମ୍ପଲ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଆଗକୁ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।